କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପ୍ରଥମ କିନ୍ନର ଭାବେ ଚାକିରିରେ ଯୋଗଦେଲେ ମାୟା କିନ୍ନର। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ବିଭାଗର ଅଫିସ ସହାୟକ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମେ ସେ ବିଭିନ୍ନ ବେସରକାରୀ ସଂସ୍ଥାରେ କାମ କରୁଥିଲେ। ଆଉ ଗୋଟେ ସରକାରଙ୍କ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାକି ତାଙ୍କର ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା ଯେ ଆମେ ସରକାରୀ ଅଫିସରେ କାମ କରିବୁ ଆଉ କିଛି କରିକି ଦେଖେଇବୁ। ସେଇଟା ତାଙ୍କର ଗୋଟେ ଡିମାଣ୍ଡଟା ଫୁଲଫିଲ୍ ହେଇଛି।
ଏଠି ତାଙ୍କ ନାମ ହେଉଛି ଗିରିଧାରୀ କିଷାନ। ତାଙ୍କର ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଡିପାର୍ଟମେଣ୍ଟରୁ ସେ ଜଏନ୍ କରିଛନ୍ତି ଆମର ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ। ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଛି ନ୍ୟାସନାଲ୍ ଅର୍ବାନ୍ ଲିଭଲିହୁଡ଼ ମିଶନ ପାଇଁ। ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ବୁଲା ବିକାଳି ଅଛନ୍ତି କିମ୍ବା SHG group ଅଛନ୍ତି, ତାଙ୍କୁ ଯେମିତି ରୋଜଗାର ଦିଆଯାଇପାରିବ, ସେଇ ଟପିକ୍ରେ ସେ ଆମର ସପୋର୍ଟିଂ ଷ୍ଟାଫ୍ ହିସାବରେ ଅଫିସରେ କାମ କରିବେ।
ମୁଁ ଏଠି 2 ତାରିଖ ନଭେମ୍ବର ମାସ 2020 ଜଏନ୍ କଲି। ଆଉ ଏଥିପାଇଁ ମୁଁ ପ୍ରେରଣା ଦେବି ମା ଆମ ଯେଉଁ ମୀରା ପରିଡ଼ା ମା, ଆମ ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି ତଥା ମହାମଞ୍ଜରୀ ଚନ୍ଦ୍ରା ପରିଡ଼ା ତଥା ପଶ୍ଚିମ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ମହାମାୟୀ ମା ଏବଂ ପଶ୍ଚିମ ଓଡ଼ିଶାର ସମ୍ପାଦିକା କାମିନୀ ମାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ଗୁରୁ ଲିଟୁ ମାଙ୍କୁ ଧନ୍ୟବାଦ ଦେଉଛି।